ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, ଯେ ମନକୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଯେମିତି ବିଭୀଷଣ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ପହଞ୍ଚୁ ପହଞ୍ଚୁ ତାକୁ କହିଲେ ସୁନହୁ ଲଙ୍କେଶ, ଅର୍ଥାତ୍ ଆସିକିରି ପହଞ୍ଚୁ ପହଞ୍ଚୁ ତାଙ୍କୁ ରଜା କରିଦେଲେ, ଯେଉଁଟାକୁ ସୁଗ୍ରୀବ ଗ୍ରହଣ କରିପାରିଲେ ନାହିଁ। ଜଣେ ଶରଣାଗତ ହେଇଯିବା, ପ୍ରଣତ ପାଲ ରଘୁ ନାୟକ କରୁଣା ସିନ୍ଧୁ ଖରାରୀ ଗଏ ଶରଣ ପ୍ରଭୁ ରାଖିଏ ତବ ଅପରାଧ ବିସାରୀ। ପ୍ରଣାମ କରୁ କରୁ ପାଳନ କରିବାର ଦାୟିତ୍ୱ ସେ ନିଅନ୍ତି, ଯାହା ବିଭୀଷଣ କ୍ଷେତ୍ରରେ ହେଲା, ଏବଂ ତାକୁ ସୁଗ୍ରୀବ ଗ୍ରହଣ କରିପାରିଲେ ନାହିଁ। ସୁଗ୍ରୀବ ବି ଭକ୍ତ, ବିଭୀଷଣ ବି ଭକ୍ତ, ସୁଗ୍ରୀବ କାହିଁକି ଗ୍ରହଣ କରିପାରିଲେ ନାହିଁ?
ଏଇଆ ହେଉଛି କଥା। ସୁଗ୍ରୀବ ରାଜା ସେତେବେଳକୁ ହେଇସାରିଥିଲେ।
ଆଚ୍ଛା।
ଏବଂ ସୁଗ୍ରୀବ ସେତେବେଳକୁ ସୁଗ୍ରୀବଙ୍କର ଭାବନା ଥିଲା ମନେ ମନେ, ମୁଁ ତ ଭଗବାନଙ୍କର ମୈତ୍ର। ଦେଖନ୍ତୁ, ଭଗବାନଙ୍କୁ ଭଲ ପାଇଲା ବେଳେ ଏମିତିକି ବେଳେବେଳେ ଲକ୍ଷ୍ମୀ ବି ଈର୍ଷା କରନ୍ତି। ମୋ ସ୍ୱାମୀକୁ ତ ମୁଁ ଠିକରେ ସ୍ୱାମୀ ବୋଲି ଡାକି ପାରିଲିନି, ଇଏ ପୁଣି କି ଗୋଟେ ଆସିଲେଣି ସ୍ୱାମୀ ଡାକିବାକୁ। ଏହା ହେଇପାରେ ସୁଗ୍ରୀବଙ୍କର ଭଗବାନଙ୍କ ପାଖରେ ଅତି ଆନୁଗତ୍ୟତା, ଅତି ଭଲ ପାଇବାଟା, ଏବଂ ଦ୍ୱିତୀୟରେ ହେଇପାରେ ଭଗବାନ କହିଦେଇଛନ୍ତି ଯୁଦ୍ଧ ତମ ଇଚ୍ଛାରେ କାର୍ଯ୍ୟକ୍ରମ ଚାଲିବ, ସୁଗ୍ରୀବ ତମ ଇଚ୍ଛାରେ କାର୍ଯ୍ୟକ୍ରମ ଚାଲିବ। ଅର୍ଥାତ୍ ବିଭୀଷଣ ଭଗବାନଙ୍କୁ ଯେତିକି ଜୋରରେ ଗ୍ରହଣ କରିନେଇଥିଲେ, ସୁଗ୍ରୀବ ସେତେ ଜୋରରେ ଗ୍ରହଣ କରିପାରିନଥିଲେ।
କରିପାରିନଥିଲେ। ତାହେଲେ ଜୋରରେ ଗ୍ରହଣ କରିବାଟା ଉପରେ ଶରଣାଗତି ନିର୍ଭର କରେ, କେତେ ନିର୍ଭୀକ ଭାବରେ, ହଁ, ନିର୍ଭୟ ଭାବରେ, ନିର୍ଭୀକ ଭାବରେ, ନିଃସନ୍ଦେହ ଭାବରେ କେମିତି ଭାବରେ ଆମେ ଶରଣାଗତି ନେଇପାରିବା, ନିଃସନ୍ଦେହକୁ କେମିତି ଦର୍ଶକମାନଙ୍କୁ ଆମେ ବୁଝେଇବା?
ନିଶ୍ଚିତ ଭାବରେ ଭାବକୁ ନେଇ, ମାନେ ସନ୍ଦେହ ରଖିବା ନାହିଁ।
ଆଜ୍ଞା।
ଏଇଥିପାଇଁ ସନ୍ଦେହ ରଖିବା ନାହିଁ ଯେ ଆମେ କାହା ଦ୍ୱାରା ସନ୍ଦେହ କେମିତି ଆମେ କରିବା, ଜଣକୁ ଜାଣିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରିବା। ଏକରେ ମନ ବ୍ୟବହାର କରିବା, ନହେଲେ ବୁଦ୍ଧି ବ୍ୟବହାର କରିବା, ନହେଲେ ଚିତ୍ତକୁ ବ୍ୟବହାର କରିବା, ନହେଲେ ବାଣୀକି ବ୍ୟବହାର କରିବା।
ଆଜ୍ଞା।
ଯେହେତୁ ଆମେ ଭଗବତ ରାଜ୍ୟରେ ବର୍ତ୍ତମାନ ଅଛନ୍ତି, ଭଗବତ ରାଜ୍ୟରେ ସଂଶୟ ରଖାଯାଏ ନାହିଁ।
ନାହିଁ।
ଇଏ ହେଉଛି ପ୍ରଥମ ଜିନିଷ। କାରଣ ଭଗବତ ରାଜ୍ୟରେ କିଛି ଅସମ୍ଭବ ନାହିଁ। ଅସମ୍ଭବ ବୋଲି କେବଳ ଶବ୍ଦଟା ଯାହା ଅଛି, ଆଉ ନହେଲେ କିଛି ନାହିଁ। କର୍ତ୍ତୃମ ଅକର୍ତ୍ତୃମ ଅନ୍ୟଥା କର୍ତ୍ତୃମ ସମର୍ଥ ଯଶ ଭଗବାନ। ଏମିତିକି ଯାହା ଆମ ଆଖିରେ ଯେଉଁଟା ଅଲୌକିକ, ଆମେ ଯେଉଁଟା ଭାବୁଛନ୍ତି ନାହିଁ ଏଇଟା ହେଇନଥିବ ବା ହେଇପାରିବନି ଆମ ଦ୍ୱାରା, ତାହା କିନ୍ତୁ ଭଗବାନଙ୍କ ଦ୍ୱାରା ସମ୍ଭବ। କର୍ତ୍ତୃମ କର୍ତ୍ତୃମ ଅନ୍ୟଥା, ନ ହୋଇବା କାମ, ନହେଲା କାମକୁ ବି
ମାନେ ଖମ୍ବ ଭିତରୁ ବି ନୃସିଂହ ଭଗବାନ ପ୍ରକଟ ହବ।
ପ୍ରକଟ ହେଇପାରନ୍ତି।
ଆଜ୍ଞା।
ଯେଉଁଟା ଆମର ବିଶ୍ୱାସର ହେଉଛି ଉର୍ଦ୍ଧ୍ୱରେ, ତାହା ଭଗବତ ରାଜ୍ୟ।
ଉର୍ଦ୍ଧ୍ୱରେ, କଳ୍ପନାର ଉର୍ଦ୍ଧ୍ୱରେ।
ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ଅର୍ଜୁନ ଭଗବତ ରାଜ୍ୟରେ ବା ମୋ ପାଖରେ ସଂଶୟ ଦ୍ୱାରା ତୋର ଲାଭ କ'ଣ ହବ? ସଂଶୟାତ୍ମା ବିନଶ୍ୟତି, ବିନଶ୍ୟତି।
ସଂଶୟାତ୍ମା ବିନଶ୍ୟତି।
ଶ୍ରୀମଦ ଆପଣ ଦେଖନ୍ତୁ ରାମଚରିତ ମାନସ ବାଲକାଣ୍ଡ, ସତୀଙ୍କର ସଂଶୟ କୋଉଠିକି ଟାଣି ନେଲା ତାଙ୍କୁ?
ବାহ,
ଯଜ୍ଞ କୁଣ୍ଡରେ ଆତ୍ମହତ୍ୟା କରିବା ପାଇଁ,
ପ୍ରେରଣା ଯୋଗେଇଲା।
ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଟାଣି ନେଲା।
ଆତ୍ମହତ୍ୟା କଲେ, କଲେ
ଆତ୍ମହତ୍ୟା କଲେ ସଂଶୟ ଦ୍ୱାରା, ଅଲଗା କିଛି ନୁହଁ।
ନା।
ତେଣୁ ସଂଶୟ ଏଭଳିଆ ଗୋଟେ ଜିନିଷ। ଆପଣଙ୍କର ରାମଚରିତ ମାନସରେ ଏକା ଜିନିଷ, ଗୋଟେ ହେଲା ଆପଣଙ୍କର ସତୀ, ପରବର୍ତ୍ତୀ ଜନ୍ମଟା ହେଉଛନ୍ତି ପାର୍ବତୀ, ନା ନାଇଁ?
ପାର୍ବତୀ।
ସଂଶୟ ଆସିବ କାହା ପାଖରେ? ଗୁରୁଙ୍କ ପାଖରେ ଆସିବ, ତାକୁ ସାଙ୍ଗେ ସାଙ୍ଗେ ମୋଚନ କରିଦେବା ଦରକାର। ନଚେତ୍ ଆପଣଙ୍କର ଛୋଟ ଗଛଟା ବଡ଼ ହେଲା ଭଳିଆ ପ୍ରଥମେ ଯାହା ସଂଶୟ ହେଇଥିବ ତାହା ଶେଷରେ ଅହଙ୍କାର, ଦମ୍ଭ, ମଦ ଇତ୍ୟାଦି ହେଇଯିବ,
ସଂଶୟ ଦୂର ନ ହେଲା ପର୍ଯ୍ୟନ୍ତ ପୂର୍ଣ୍ଣ ଶରଣାଗତି ହେଇପାରିବ ନା।
ହେଇପାରିବ ନାହିଁ। ସଂଶୟ ରହିଲେ ଶରଣାଗତ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ ଆଦୌ। କହିଥିଲେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ନିର୍ବିଚାର ବିଚାର। ଗୋଟେ ନିର୍ବିଚାର ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଜଣେ ଗୁରୁ ଥିଲେ, ତାଙ୍କର ଦୁଇଟା ଚେଲା ଥିଲେ। ଚେଲା ଦୁଇଟା ପହଞ୍ଚିଲେ ଗୁରୁଙ୍କ ପାଖରେ, କହିଲେ ମହାରାଜ ଆମକୁ ମନ୍ତ୍ର ଦିଅନ୍ତୁ। ନା ରହ, ଆଗ ପରୀକ୍ଷା ନେବା, ପରୀକ୍ଷା ନ ନେଇକି ମନ୍ତ୍ର ଦେଇ ହେବନି, ଚାଲ। ବର୍ତ୍ତମାନ କଥାକୁ ଯଦି ଆମେ ବିଚାର କରିବା ତାହେଲେ ଛେଳି ମେ ମେକୁ ବାଘ ଭୋକିଲା। ଗୁରୁମାନଙ୍କର ଅବସ୍ଥା ମନ୍ତ୍ର ଦେବା ପାଇଁ ଜୋର, ଚେଲାମାନଙ୍କର କାମ ମନ୍ତ୍ର ନେବା ପାଇଁ ଜୋର ଜୋର।
ସେ କାମ ନେବା ପାଇଁ ଜୋର। ହଁ,
ଆସ ଡାକିକିରି ବର୍ତ୍ତମାନ ମନ୍ତ୍ର, କିନ୍ତୁ ପରୀକ୍ଷା ନ କରିକି ଚେଲା ଗ୍ରହଣ କରିବା ଉଚିତ ନୁହେଁ।
ମାଇକିରେ ମନ୍ତ୍ର ନା। 12 ବର୍ଷ କଲି ସେବା, ଗୁରୁ କହିଲେ ଆଚ୍ଛା ଦବା
ଯୋଡ଼େ ବଡ଼ ବଡ଼ ପଥର, ଯୋଡ଼େ ବଡ଼ ବଡ଼ ପଥର ଯୋଡ଼େ ଛୋଟିଆ ହାତରୁ ଧରେଇ ଦେଲେ ଗୁରୁଜୀ, କହିଲେ ଦୁଇଟାକୁ ବାଡ଼େଇକିରି ଗୁଣ୍ଡ କର।
ଗୁଣ୍ଡ କର।
ଗୋଟେ ଚେଲା କହିଲା, ବାବାଜୀଟା ପାଗଳଟା, ଏଇ ଛୋଟିଆ ଛୋଟିଆ ହାତୁଡ଼ିଟା ଏଡ଼େ ବଡ଼ ପଥରଟା ଗୁଣ୍ଡ କେମିତି ହେବ? ୟା ପାଖରେ ମନ୍ତ୍ର ନେଇକି ଲାଭ।
ନାଇଁ,
ହାତୁଡ଼ି ଥୋଇଦେଲା, କହିଲା ଧନ୍ୟବାଦ ବାବାଜୀ। ମୁଁ
ମୋର ମନ୍ତ୍ର ଦରକାର ନାହିଁ।
ଆର ଯୋଉ ଚେଲାଟି ଥିଲା ସେ ବାଡ଼େଇଲା, ସକାଳୁ ବାଡ଼େଇଛି, ବାଡ଼େଇ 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 ହାତ ତାର ରକ୍ତାକ୍ତ ହେଇଗଲା। ବାବାଜୀ ଆସିକି ପହଞ୍ଚିଲେ, କହିଲେ ତୋ ଭଳିଆ ଚେଲା ମୋର ଦରକାର ନାହିଁ, ନିର୍ବୁଦ୍ଧିଆ ଚେଲାଟା, ଇଏଟେ ବଡ଼ ପଥରଟାକୁ ବାଡ଼େଇକି ତୁ ଏଇ ଛୋଟିଆ ହାତୁଡ଼ିଟାରେ ଗୁଣ୍ଡ କରିଦେବୁ? ହାତୁଡ଼ିଟି ଥୋଇ ଦେଇକି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲା। କହିଲେ ମୋର କ'ଣ ଅଛି, ଏଇ ଛୋଟିଆ ହାତୁଡ଼ିଟାରେ ଏଇ ପଥର ନୁହଁ ପାହାଡ଼ ବି ଦିଫାଳ ହେଇଯିବ। କାହିଁକି ନା ମୋ ଗୁରୁ କହିଛନ୍ତି, ଯା ବାଡ଼େଇକି ତୁ ଗୁଣ୍ଡ କର, ମୋ ଗୁରୁ କହିଛନ୍ତି ମାନେ ଏଇଟା ଗୁଣ୍ଡ ହବ।
ଆହା, ହୁଁ ହୁଁ
ଯଦି ବୁଦ୍ଧି ରଖିଲା ଏଠି ଗୁଣ୍ଡ ହବ ନାହିଁ ବୋଲି, ତାହେଲେ ନିର୍ବିଚାର କେମିତି ହେଲା?
ହବନି।
ସିଏ ନିର୍ବିଚାର ହେଇପାରିବନି। ସମର୍ପିତ ମାନେ ମନ ବୁଦ୍ଧିର ସହିତ। ଗୁରୁ ଚେଲା ଯାଉଛନ୍ତି, ବାଟରେ ଚେଲା ଗୁରୁଙ୍କ କୋଳରେ ଶୋଇଛନ୍ତି, ସାପ ଆସିଲା କାମୁଡ଼ିବାକୁ, ଦଂଶନ କରିବାକୁ। ବାବାଜୀ ପଚାରିଲେ କି ସାପ ତୁ କାହିଁକି ଆସିଛୁ? ନା ତ ୟା ସହିତ ମୋର ପୂର୍ବ ଶତ୍ରୁତା ଅଛି, ୟାକୁ ମୁଁ ଦଂଶନ କରିବି, ତା ରକ୍ତ ପିଇବା ପାଇଁ ପ୍ରତିଜ୍ଞା କରିଛି। ରକ୍ତ ଯେହେତୁ ଦଂଶନ କରିଦେବୁ ସର୍ବାଙ୍ଗ ଶରୀର ରକ୍ତ ହେଇଯିବ, ତା ବଦଳରେ ବରଂ ମୋତେ ତୁ ଦଂଶନ କର, ତୁ ତାକୁ ଛାଡ଼ିଦେ। ନା ନାଇଁ ସେମିତି ହେଇପାରିବନି। ନା ତାହେଲେ ତ ରକ୍ତ ପିଇବେ। ବାବାଜୀ କହିଲେ ଗୋଟେ କାମ କରିବା, ତ ବେକକୁ କାଟିକିରି ମୁଁ ରକ୍ତ ଦେଇଦେଲେ ତୁ ପିଇ ଦେଇକି ପଳେଇବୁ। ନା ହଁ, ବେକକୁ କାଟିବା ଆରମ୍ଭ କଲେ ବାବାଜୀ। ଚେଲାଟି ଚାହିଁଲା, ଆଖି ବନ୍ଦ କରିଦେଲା, ରକ୍ତ ଦେଇଦେଲେ, ସାପ ପଳେଇଲା, ପଟି ପକେଇଦେଲେ, ଚାଲିଲେ ଗୁରୁ ଚେଲା। ବାବାଜୀ ପଚାରିଲେ, କହିଲେ ପୁଅ ତୋ ବେକଟାକୁ ମୁଁ କାଟୁଥିଲି ଛୁରୀରେ, ନା ହଁ ତୁ ଜାଣିଛୁ? ନା ହଁ। ତୁ କାହିଁ କିଛି କହିଲୁନି, କିଛି ତ ପ୍ରତିବାଦ କରିପାରିଥାନ୍ତୁ।
ଆହା,
ସେଇଠି ଚେଲା କହୁଛି, କହିଲା ଏ ଶରୀରର ମୁଁ କର୍ତ୍ତା ନୁହଁ, କର୍ତ୍ତା ହେଉଛନ୍ତି ଆପଣ, ଏ ଦେହ ହେଉଛି ଆପଣଙ୍କର,
ସତ୍ୟଜ୍ଞାନୀ ଗୁରୁ ବାକ୍ୟ ଯାହାର ବିଶ୍ୱାସ
ଆପଣ କ'ଣ କରିବେ ଏ ଦେହଟାକୁ ସେଟା ଆପଣ ଜାଣିଛନ୍ତି, ମୁଁ ପ୍ରତିବାଦ କରିବା ପାଇଁ କିଏ ସେ?
ଆପଣ ଜାଣନ୍ତି।
ଇଏ ହେଉଛି ଅକର୍ତ୍ତା ପଣିଆ, ଇଏ ହେଉଛି ଆପଣଙ୍କର ନିର୍ବିଚାର ନିର୍ବୁଦ୍ଧିଆ ପଣିଆ, ଯାହାଦ୍ୱାରା ନିର୍ମଳ ଭାବରେ, ସହଜ ଭାବରେ, ନିଷ୍କପଟ ଭାବରେ ଭଗବାନ କୋଳେଇ ନିଅନ୍ତି ଜୀବକୁ।
ସତ୍ୟଜ୍ଞାନୀ ଗୁରୁ ବାକ୍ୟ ଯାହାର ବିଶ୍ୱାସ ଅବଶ୍ୟ ତାହାର হয় ବ୍ରଜଭୂମି ବାସ।
ବାସ୍। ତେଣୁ କର୍ତ୍ତା ଅହଙ୍କାର ବଶତଃ ନିଜ ଜୀବ ନିଜକୁ କର୍ତ୍ତା ବୋଲି ଭାବେ। ଜୀବ ଯେତେବେଳେ ଅହଙ୍କାରଟାକୁ ଛାଡ଼ିଦିଏ ନିଜକୁ, ଆପଣଙ୍କର ବଙ୍ଗଳାରେ ଗୋଟେ ପଦ ଅଛି, ଆମେ ଏ କଥାକୁ ସମସ୍ତେ ମନେ ରଖିବା ଦରକାର।
ଆଜ୍ଞା ଆଜ୍ଞା।
ଯଖନ তোমার কই ছিল না তখন ছিলাম আমি,
যখন তোমার কই ছিল ନା, ତୁମର ଯେତେବେଳେ କେହି ନଥିଲେ।
ଯେତେବେଳେ ତମର କେହି ନଥିଲେ ସେତେବେଳେ ମୁଁ ଥିଲି ତମ ପାଖରେ।
ହଁ, ଆଚ୍ଛା
ଯଖନ ତୁମ ସବ ପେଇଛେ ପର ହେଇଗଲୁ আমি, ତମେ ଯେତେବେଳେ ସଂସାରକୁ ପଳେଇ ଆସିଲ, ପାଇଗଲ, ମତେ ଦୂରେଇ ଦେଲ।
ଆଚ୍ଛା, ଯେତେବେଳେ ସବୁ ତୁମେ ପାଇଲ ମୋତେ ଛାଡ଼ିଦେଲ। ଆଚ୍ଛା,
ଆୱାର ସାଧୁ ସାବଧାନ, যখন তোমার পাশ কই থাকবে না তখন থাকবি আমি, ତମ ପାଖରେ ଯେତେବେଳେ କେହି ରହିବେ ନେଇ ମୁଁ ଥିବି।
ଆମେ କେହି ନଥିବେ ମୁଁ ଥିବି।
ତେଣୁ ତମ ଜୀବନର ପ୍ରଥମରୁ ମୁଁ ଅଛି, ଶେଷ ପର୍ଯ୍ୟନ୍ତ ମଧ୍ୟ। ତେଣୁ ତମ କାମ କ'ଣ? ସଂସାର ପଛରେ ନ ବୁଲି, ନ ଗୋଡ଼େଇ, ଏ ବିଷୟ ଭିତରେ ନ ମଜି, ମନକୁ ନ ଛାଡ଼ି, ମନ ଏବଂ ବୁଦ୍ଧି ଉଭୟକୁ ଭଗବାନଙ୍କ ପାଦରେ ସମର୍ପଣ କରାଗଲେ ଜୀବ ନିତ୍ୟ ଆନନ୍ଦ ଆଉ ଶାନ୍ତି ପ୍ରାପ୍ତ ହେବ। ଆପଣଙ୍କୁ ପୁଣି ଗୋଟେ ଉଦାହରଣ ଦେବି ଆପଣଙ୍କର ଶ୍ରୀମଦ୍ ଭାଗବତର।
ଆଜ୍ଞା,
ଶ୍ରୀମଦ୍ ଭାଗବତର ଉଦାହରଣ ଯେତେବେଳେ ଦେବି, ରାତି ପାହିଲେ ପଞ୍ଚ ପାଣ୍ଡବ ମରିବେ, ପିତାମହ ଭୀଷ୍ମ କଲ୍ୟାଣ କରିବେ ଦୁର୍ଯ୍ୟୋଧନ। ଦୌଡ଼ି ଦୌଡ଼ି ଗଲେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ଭାନୁମତୀକୁ କପଟ କରି କୌଶଳ ପରି କରି ପଠେଇଦେଲେ ଉଆସକୁ। ପିତାମହ ଭୀଷ୍ମ ପାଖରେ ଦୁର୍ଯ୍ୟୋଧନ ଅନୁମତି ପ୍ରାର୍ଥନା କଲା କାନ୍ଦି କାନ୍ଦି, ପିତାମହ ମୋତେ ଟିକେ କଲ୍ୟାଣ କର, ଗୋଟି ଗୋଟି ହେଇକି ତମରି ଆଖି ଆଗରେ ସବୁତକ ମରିଗଲେଣି, ମୁଁ ଏକୁଟିଆ ବଞ୍ଚିଛି, ମୋତେ ଟିକେ କଲ୍ୟାଣ କର। କହିଲେ କ'ଣ ହବ? କହିଲେ ଆଉ ହବ କ'ଣ, ମୁଁ ବଞ୍ଚିଗଲେ ତମକୁ ଗୋଟେ ପିଣ୍ଡ ପାଣି କରିବି। ଗୋଟେ କାମ କର, ଭାନୁମତୀକି ଆଜି ନିଶାର୍ଦ୍ଧରେ ନେଇକି ମୋ ପାଖକୁ ଆସେ, ତାକୁ ମୁଁ ଆଶୀର୍ବାଦ କରିଦେଲେ ତୁ ବଞ୍ଚିଯିବୁ। ଆଉ କ'ଣ? ନିଶାର୍ଦ୍ଧରେ ନେଇକି ଆସୁଛନ୍ତି ଦୁର୍ଯ୍ୟୋଧନ ଭାନୁମତୀ, ବାଟରେ ଭଗବାନ ଠିଆ ହେଇଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର ସରକାର। କିରେ କିଏ ଯାଉଛ? ନା ଦୁର୍ଯ୍ୟୋଧନ। କୁଆଡ଼େ ଯାଉଛ?
ଭୀଷ୍ମଙ୍କ ପାଖକୁ।
କାହିଁକି ଯାଉଛ? ଜୀବନ ପାଇଁ ଏ ପତ୍ନୀଟାକୁ ନେଇକି ଛାଡ଼ିବା ପାଇଁ ତମେ ଚାହିଁଛ? ଇଏ କ'ଣ ତମ ପତ୍ନୀ ଏକୁଟିଆ? ଆରେ ଇଏ ପୁରା ସମଗ୍ର ହସ୍ତିନାର ସାମ୍ରାଜ୍ଞୀ, ତମ ମନେ ମନେ ତମେ ଯାହା ଇଚ୍ଛା ସେଇଆ କରିବ ତମେ। ହଉ ଠିକ ଅଛି, ତମେ ଯା, ମୁଁ ରାତି ପାଇଲା ପରେ ହସ୍ତିନାର ସମସ୍ତଙ୍କୁ ଜଣେଇବି ଏ କଥା। ତ ଭାନୁମତୀ ଦୁର୍ଯ୍ୟୋଧନ ଆଉ ଯାଇନାହାନ୍ତି, ଫେରି ଆସିଛନ୍ତି। ଭଗବାନ ଏଇଠୁ ଦୌଡ଼ି ଦୌଡ଼ି ଗଲେ। ଶରଣାଗତି ଦ୍ୱାରା ଭଗବାନ ଭକ୍ତ ପାଇଁ କ'ଣ କରନ୍ତି ଖାଲି ଲକ୍ଷ୍ୟ କରନ୍ତୁ।
ଆଜ୍ଞା,
ମନବୁଦ୍ଧିର ସହିତ ଜୀବ ଯେତେବେଳେ ସମର୍ପିତ ହେଇଯାଏ ଭଗବାନଙ୍କ ପାଦରେ, ଭଗବାନଙ୍କ ପାଖରେ, ଭଗବାନ ତା ପାଇଁ କ'ଣ କରନ୍ତି? ଅର୍ଜୁନ ଶୋଇଛନ୍ତି, ପେଟରେ ଯାଇକି ବାଡ଼େଇଲେ, ସଖା ଉଠ ଉଠ ଉଠ। ଉଠିକି ବସି ପଡ଼ିଲେ ଅର୍ଜୁନ। ଚାହିଁଲେ, କହିଲେ କେଶବ ରାତିରେ? କହିଲେ ଗୋଟେ ଖବର ଆଣିକି ଆସିଛି। ନା କ'ଣ? କାଲି ତମେ ପାଞ୍ଚଟାକ ମରିବ, ଦୁର୍ଯ୍ୟୋଧନ ତମକୁ ମାରିବ। ଅର୍ଜୁନ କିଛି ଶୁଣିଲେନି ପ୍ରଭୁଙ୍କ କଥା।
ମୋର ଚିନ୍ତା ନାହିଁ ସେ ବାବଦରେ।
କହିଲେ ପ୍ରଭୁ ମୋର ଚିନ୍ତା କରିବାର କ'ଣ ଅଛି? କହିଲେ କେବଳ ଇଏ ରଥଟାକୁ ନୁହଁ, ରଥର ଦଉଡ଼ି ନୁହଁ, ଇଏ ଜୀବନ ରଥର ଦଉଡ଼ିକି ଧରେଇ ଦେଇଛି ଆପଣଙ୍କ ହାତରେ। ସତ ରଜ ତମ ଏ ଯୋଉ ଜୀବନର ପ୍ରାଣ ରୂପକ ଇଏ ଯୋଉ ଶରୀର ରଥ, ଏ ରଥର ଦଉଡ଼ିକି ଆପଣଙ୍କ ପାଖରେ ଧରେଇ ଦେଇଛି। ମୋର ଏକୁଟିଆ ନୁହଁ।
ଯଦିଓ ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା ଶୁଣିଛନ୍ତି ଅର୍ଜୁନ ଏବଂ କୃଷ୍ଣଙ୍କୁ ଉତ୍ତର ଦେଇଛନ୍ତି ପ୍ରଭୁ
ନିର୍ଭୀକ ଭାବରେ ଆପଣ ଯୋଉ ପଚାରୁଥିଲେ ଆମେ ନିର୍ଭୀକ କେମିତି ହବା, ଜୀବ ଯେତେବେଳେ ଶରଣାଗତ ପଳେଇଯିବ ଭଗବାନଙ୍କ ପାଖରେ, ସେତେବେଳେ ସେ ନିର୍ଭୀକ, ତା ମନକୁ ମନ
ଆଜ୍ଞା ଆଜ୍ଞା ନିର୍ଭୀକ ଭାବରେ ଅର୍ଜୁନ ପ୍ରତୀକ୍ଷା କରିଛନ୍ତି। ରାତି ପାଇଲେ କ'ଣ ହେବ, ମୋର କିଛି ନାହିଁ, ଯେହେତୁ ଆପଣ ମୋର ଅଛନ୍ତି।
ପାଇଲେ ବି ଆମର କିଛି କ୍ଷତି ହବନି,
ବାବା ଆଜି ତ ସମୟ ହେଇଯାଇଛି, ଆମେ ଆଲୋଚନାକୁ ଏଇଠି ରଖିବା।
ମୁଁ ଆପଣଙ୍କ ବାସ୍।
ଏଇ ନିର୍ଭୀକତା ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣ ଶରଣାଗତି ଆସିପାରିବ ନାହିଁ। ପୁଣି ଆଲୋଚନାକୁ ଆମେ ଜାରି ରଖିବା ଆସନ୍ତାକାଲି ଏଇଠୁ, ଯେ ଅର୍ଜୁନ କିପରି ଭାବରେ ନିର୍ଭୀକ ହେଲେ, ପ୍ରଭୁଙ୍କ ପାଖରେ କିପରି ଭାବରେ ପୂର୍ଣ୍ଣ ସମର୍ପିତ ହୋଇଥିଲେ। ଆସନ୍ତାକାଲି ପୁଣି ଠିକ୍ ଏଇ ସମୟରେ ଆପଣମାନଙ୍କୁ ପ୍ରତୀକ୍ଷା କରିଛି ମୁଁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।